ନର୍ମାଲି ଦେଖନ୍ତୁ, ଯେତେବେଳେ ଗୁଡ଼ ଦେବେ ଏଥିରେ ଟିକେ ପତଳା ବା ପାଣିଆ ଗୁଡ଼ ଦେବେ, ଯେଉଁଟାକି ସେଥିରେ ମିଶିବାକୁ ଇଜି ହେବ, ଅଟାରେ ଭଲ ଭାବରେ ମିଶିଯିବ।
ମିଶିଯାଏ ଇଜି ହେବ। ଲୁଣ ଦେବା।
ଯେ ଫଳମୂଳ ରହିଲା କ'ଣ ପକେଇବା ନା କ'ଣ?
ନାଇଁ, ତାପରେ ଗୋଳା ସରିଲେ ଫଳ ଦେବା।
ଆଉ ତାହେଲେ ବଢ଼ିଆ କଥା, ଗୋଳେଇ ଦିଅନ୍ତୁ। ବୁଝିଲେ ଅପା, ଇଏ ହେଉଛି ଆମର ଆଶୀର୍ବାଦ ଶୁଦ୍ଧ ଚକି ଅଟା। ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ଫାଇବର ଆଉ ପ୍ରୋଟିନ୍, ଯେଉଁଟା ଦେହ ପାଇଁ ବହୁତ ଭଲ।
ପୁପୁନ, ଏଥର ଅଟା ଗୋଳା ସରିଗଲା, ଏଥର ଗ୍ୟାସ୍ ଚୁଲି ଲଗେଇବା।
ଆଜ୍ଞା, ଓକେ, ଆଉ ଡେରି କାହିଁ କରିବା, ଚାଲନ୍ତୁ।
ନାଇଁ ପୁପୁନ, ଏଥର ତେଲ ତାତିଗଲା, ଏଥର ଅଟା ପକେଇବା ଗୋଳା।
ଆଜ୍ଞା, ଓକେ, ଚାଲନ୍ତୁ। ଅଟାର ବର୍ତ୍ତମାନ ଚକୁଳି କରିବା, ତା ଦେହରେ ଯାଇକି ଫଳର ପୁର ଆମେ ଦବା।
ଏଥର ପୁପୁନ ଫଳ ଦିଅ ଦବା।
ଓକେ, ଫଳ ଦବା। ମୁଁ ଆପଣଙ୍କ ହାତକୁ ଦେଉଛି, ଆପଣ ଯେଉଁଟା କ୍ୱାଣ୍ଟିଟି ଯେତିକି ଦରକାର ପକାନ୍ତୁ। ୱାଓ, ଦେଖନ୍ତୁ ବର୍ତ୍ତମାନ ହେଇଗଲାଣି। ଅପା, ମୋତେ ଲାଗୁଛି ହେଇଗଲାଣି, ଓଲଟେଇବା।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ କେତେ ଫଟାଫଟ ହେଇଗଲା। ଯଦି ଗୋଟେ ଇଜିଲି ଗୋଟେ ସ୍ନାକ୍ସ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, କମ୍ ଟାଇମ୍ରେ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଗୋଟେ ସ୍ପେଶିଆଲ ପିଠା ବନେଇଦେବେ, ପିଲାମାନଙ୍କୁ ଉଠେଇ ବଡ଼ମାନଙ୍କୁ ଦେଇଦେବେ, ସମସ୍ତେ ଖାଇବେ ଆଉ କହିବେ କେମିତି ହେଇଛି।
ପୁପୁନ, ଏଥର ହେଇଗଲା, କାଢ଼ିଦେବା।
ଆଜ୍ଞା, କାଢ଼ିଆ।
ହଁ ପୁପୁନ, ଏଥର ଅଟା ଫଳ ପିଠା ଦଉଛି ଚାଖିବା ପାଇଁ।
ଖାଲି ଚାଖିବି, ଖାଇବିନି?
ହଁ, ଖାଇ।
ଖାଇବା ନା ଆଉ। ଅପା ଆମର ଏତେ ବାଟ ଆଜି ନିମନ୍ତ୍ରଣ କରିଛନ୍ତି, ଏତେ ବଢ଼ିଆ ଭାବରେ ବନେଇଛନ୍ତି ଅଟା ଫଳ ପିଠା, ତାକୁ ନ ଖାଇ ମୁଁ ଆଉ ରହିବି?
ପୁପୁନ, କେମିତି ହେଇଛି?
ଅପା
ଭଲ ଲାଗୁଛି ତ?
ପୁରା ୟମି ହେଇଛି। ମାନେ ଗୋଟେ ବାଇଟ୍ ନେଉ ନେଉ ମାନେ ଅଟାର ତ ଡେଫିନେଟଲି ଅଟାର ଯେଉଁ ଚକୁଳିଟା କରିଛନ୍ତି, ଅଟାର ଫ୍ଲେଭରଟା ତ ଅଛି, ତା ସାଙ୍ଗରେ ଯେଉଁ ଫଳମୂଳ ଆପଣ ପକେଇଛନ୍ତି, ମାନେ ଗୋଟେ ବାଇଟ୍ରେ ପାଟିରେ ଟିକେ ବେଦନା ବାଜି ଯାଉଛି, ଟିକେ ସେଉ ବାଜି ଯାଉଛି, ତା ସାଙ୍ଗରେ ଯେଉଁ କଦଳୀ ପକେଇଛନ୍ତି, କଦଳୀର ଟିକେ ଫ୍ଲେଭର, ମିଠା ଖଟା ଗୋଟେ କମ୍ବିନେସନ୍ରେ ଓହ ଭାରି ବଢ଼ିଆ ଲାଗୁଛି।
ତା
ମାନେ ଫଳ ଫଳ ଲାଗୁଛି, ଟିକେ ଅଟାର ଫ୍ଲେଭର ଆସୁଛି, ଓହ ଭାରି ବଢ଼ିଆ ହେଇଛି। ପେଟକୁ ଭଲ, ଦେହକୁ ଭଲ ଆଉ ଭାରି ଟେଷ୍ଟି। ତାହେଲେ ଡେରି କାହିଁ କରୁଛନ୍ତି ଆଜ୍ଞା, ଘରେ ଗୋଟେ ଏମିତିଆ ପିଠା ବନାନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଅଟା ଫଳ ପିଠା।
ଅଟା ଫଳ ପିଠା। ସେଓ, ଅଙ୍ଗୁରୁ ଓ ପାଚିଲା କଦଳୀକୁ ଛୋଟ ଛୋଟ କରି କାଟି ରଖନ୍ତୁ। ଅଟାରେ ପାଣି, ଗୁଡ଼ ଓ ଲୁଣ ପକାଇ ଗୋଳାଇ ଏକ ଘୋଳ ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ସେଥିରେ ଅଟା ଘୋଳକୁ ଦେଇ ତା ଉପରେ କଟା ସେଓ, କଟା ଅଙ୍ଗୁରୁ, ଡାଳିମ୍ବ ମଞ୍ଜି, କଟା କଦଳୀ ଦେଇ ମଝିରୁ ଭାଙ୍ଗି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ଫଳ ପିଠା।
ଯାଅ ରାଜଶ୍ରୀ ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଇନଭାଇଟ୍ କଲେ ଆଉ ବଢ଼ିଆ ବଢ଼ିଆ ଖାଇବା ସବୁ ମୋତେ ପେଟ ଭରି ଖୁଆଇଲେ। ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏ ସୁନ୍ଦର ଉପହାର।